ପ୍ରଥମ ବାର୍ଷିକ ମା ଧବଳେଇ ବିଶ୍ୱଶାନ୍ତି ମହାଯଜ୍ଞ ଜଳକଳସ ଯାତ୍ରା। ଢେଙ୍କାନାଳ ଜିଲ୍ଲା ନିହଲପ୍ରସାଦ ଥାନା ଅନ୍ତର୍ଗତ ନିହଲପ୍ରସାଦ ଗ୍ରାମରେ ଗ୍ରାମଦେବତୀ ମା ଧବଳେଇଙ୍କ ପୀଠରେ 5 ଦିବସୀୟ ବିଶ୍ୱଶାନ୍ତି ମହାଯଜ୍ଞ ନିମନ୍ତେ ଗ୍ରାମବାସୀ ଓ ଭକ୍ତମାନଙ୍କ ଦ୍ୱାରା ଜଳକଳସ ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଯାଜପୁର ଜିଲ୍ଲା ଶଙ୍ଖଚିଲା ମା ହିଙ୍ଗୁଳାଙ୍କ ପୀଠରୁ ସ୍ୱପ୍ନାଦେଶ ଆଜ୍ଞାମାଳ ଆସିବା ପରେ ଜଳକଳସ ଯାତ୍ରା ଆରମ୍ଭ ହୋଇଥିଲା। ଶତାଧିକ ବ୍ରତଧାରୀ ଓ କଳସଧାରୀ ଗ୍ରାମର ମଙ୍ଗଳ ପାଇଁ ଜଳକଳସ ସହିତ ସମ୍ପୂର୍ଣ୍ଣ ଗ୍ରାମ ପରିକ୍ରମା କରିଥିଲେ। ପରିକ୍ରମା ସମୟରେ ହୁଳୁହୁଳି ଓ ଶଙ୍ଖଧ୍ୱନିରେ ପ୍ରକମ୍ପିତ ହୋଇଥିଲା ନିହଲପ୍ରସାଦ ଗ୍ରାମ। ସତେ ଯେମିତି ମା ଧବଳେଇ ଧରାପୃଷ୍ଠରେ ଅବତରଣ କରିଥିବାର ଆଧ୍ୟାତ୍ମିକ ବାତାବରଣ ବାରି ହୋଇପଡ଼ୁଥିଲା। ମହାଯଜ୍ଞକୁ ସରସ ସୁନ୍ଦର କରିବା ପାଇଁ ଧବଳେଇଙ୍କ ପୀଠରେ ଯାତ୍ରା, ମୀନାବଜାର ଭଳି ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ପଞ୍ଚାୟତରେ ସନ୍ଧ୍ୟା ପରେ ପ୍ରତ୍ୟେକ ଘରେ ଅଗ୍ନିସଂଯୋଗ ସମ୍ପୂର୍ଣ୍ଣ ବନ୍ଦ କରାଯିବା ସହିତ ମଦ ମାଂସ ନିଷେଧ କରାଯାଇଛି।
ଦେଖିବାକୁ ମିଳିଛି। ଆମେ ଆସି ପହଞ୍ଚିଲୁ ନିହଲ ପ୍ରସାଦ ପଞ୍ଚାୟତରେ। ନିହଲ ପ୍ରସାଦ ପଞ୍ଚାୟତରେ ମା ଧବଳେଇଙ୍କ ପୀଠରେ ଏକ ବିଶ୍ୱଶାନ୍ତି ମହାଯଜ୍ଞ ପାଇଁ ପ୍ରଥମ ବାର୍ଷିକ ଆରମ୍ଭ କରୁଛନ୍ତି ଯୁବ ସମାଜ, ଯାହାକି ଆଜିର ଯୁବ ସମାଜ ପଥଭ୍ରଷ୍ଟ ହେବା ସମୟରେ ନିଶ୍ଚିତ ଭାବରେ କହିବା, ଯାହାକି ନିହଲ ପ୍ରସାଦ ପଞ୍ଚାୟତରେ ଯୁବ ସମାଜ ମାନେ ବାହାରିଛନ୍ତି ବର୍ତ୍ତମାନ ମାଆଙ୍କର ଏକ ଯଜ୍ଞ କରିବା ପାଇଁ। ସେ ଯଜ୍ଞର କାମ ହେଉଛି ରୋଗ ଶୋକ ଦୁଃଖ କଷ୍ଟ ଦୂର କରିବା ପାଇଁ, ଯାହା ସୂଚନା ମିଳିଛି। ଆମେ ପଚାରି ବୁଝିବା। ବର୍ତ୍ତମାନ ଅଛନ୍ତି ଏ ଅଞ୍ଚଳ ଜଣେ ବରିଷ୍ଠ ପୂଜକ ଅଛନ୍ତି, ତାଙ୍କୁ ପଚାରି ବୁଝିବା କ'ଣ କହିବେ ମାଆଙ୍କ ବିଷୟରେ। ପରିଚୟ ଦେଇକି।
ମୋର ନାମ ହରିଶଙ୍କର କର, ନିହଲ ପ୍ରସାଦ। ମୁଁ ଏଇ ଗାଁର ଜଣେ ପୁରୋଧା। ଏଇ ମା ଧବଳୀଙ୍କ ପୀଠରେ ପ୍ରଥମ ବର୍ଷ କରି ଏଇ ଯେଉଁ ମହାଯଜ୍ଞ ଆରମ୍ଭ ହେଉଛି, ଇଏ ବିଶ୍ୱର ମଙ୍ଗଳ କାମନାର୍ଥେ ଏବଂ ଗ୍ରାମର ମଙ୍ଗଳ କାମନାର୍ଥେ ଆଉ ଚାଷ।
କ'ଣ କହିବେ ମାଆଙ୍କ ବିଷୟରେ?
ମାଙ୍କ
ମାଆଙ୍କ ବିଷୟରେ କ'ଣ କହିବେ?
ମା ହେଉଛନ୍ତି ଆଦ୍ୟାଶକ୍ତି। ଇଏ ହେଉଛନ୍ତି ବହୁତ ପୁରାତନ ଠାକୁରାଣୀ। ଏହାଙ୍କର ପୀଠରେ ଆଜି ପୂଜା ହେଇ ଆସୁଛି। ଆଜି ମଧ୍ୟ ଏଇ ଯଜ୍ଞ ଆରମ୍ଭ ହୋଇଛି ପ୍ରଥମ ବର୍ଷ ପାଇଁ।
ଶୁଣୁଥିଲେ ମା ଆଦ୍ୟାଶକ୍ତି, ଯାହାକି ତାଙ୍କ ମୂଳ ଦେବୀ, ନିହଲ ମାଟିର ମୂଳ ଦେବୀ, ତାଙ୍କ ନାମରେ ସେଠାରେ ଗୋଟେ ଧବଳେଇଙ୍କ ନାମରେ ସେକର ଗୋଟେ ଛକ ବି ପ୍ରସ୍ତୁତ କରିଛନ୍ତି। ଗାଁର ଗୋଟେ ମୁଖ୍ୟ ସ୍ଥାନ ବୋଲି ନିର୍ମାଣ କରାଯାଇଛି। କ'ଣ କହିବେ? ଜଣେ ଯୁବକ ଅଛନ୍ତି, ଯିଏକି ନିଜର କାର୍ଯ୍ୟ ବ୍ୟସ୍ତତା ଭିତରେ ବି ମଧ୍ୟ ସେ ଆଜି ଯଜ୍ଞ ପାଇଁ ସମୟ ହେଇଛନ୍ତି। କୁହନ୍ତୁ ଆଜ୍ଞା, କ'ଣ କହିବେ? ଏଇ ଯେଉଁ ଯୁବକ ସମାଜ ଯେତେବେଳେ ପଥଭ୍ରଷ୍ଟ ହେଉଛି, ଏ ସମୟରେ ଆପଣମାନଙ୍କର ଏଇ ଯଜ୍ଞ ପରମ୍ପରା?
ମୁଁ ଲିଟୁ। ଏ ହେଙ୍ଗୁଳା କରିବା ପାଇଁ ଆମ ଛୁଆମାନେ ସମସ୍ତେ କହିଲେ, ହେଙ୍ଗୁଳା କରିବା ମାଆଙ୍କ ଇଏରେ, ସେଥିପାଇଁ ଆମେ ଖୁସି ହେଇକି ସମସ୍ତଙ୍କ ସାହାଯ୍ୟ ସହଯୋଗରେ ହେଙ୍ଗୁଳାଟି ଆରମ୍ଭ କଲୁ।
କେତେ ଦିନ ଚାଲିବ?
ଦୀର୍ଘ 5 ଦିନ ଧରି ଚାଲିବ।
ଶୁଣୁଥିଲେ, 5 ଦିନ ଧରି ଚାଲିବ ଏ କାର୍ଯ୍ୟକ୍ରମ। ଏ କାର୍ଯ୍ୟକ୍ରମ ପଚାରି ବୁଝିବା। ଆଉ ଜଣେ ପଣ୍ଡିତ ଅଛନ୍ତି, ପଣ୍ଡିତଙ୍କୁ ପଚାରି ବୁଝିବା କ'ଣ କହିବେ ମାଆଙ୍କ ବିଷୟରେ।
ମୁଁ ହେଉଛି ପଣ୍ଡିତ ବିଷ୍ଣୁ ପ୍ରସାଦ ମିଶ୍ର, ଏ ଗାଁର ଜଣେ
ଧର୍ମାଧ୍ୟକ୍ଷ।
ଏବଂ ଏଇ ଯେଉଁ ଧର୍ମଚକ୍ର ପ୍ରବର୍ତ୍ତିକା ଶ୍ରୀ ମା ଧବଳ ଦେବୀ, ତାଙ୍କର ପୀଠରେ ବର୍ତ୍ତମାନ ବିଶ୍ୱଶାନ୍ତି ମହାଯଜ୍ଞ ଅନୁଷ୍ଠିତ ହେଉଛି। ଇଏ ସମସ୍ତ ଜନଙ୍କ ମଙ୍ଗଳ ପାଇଁ। ଇଏ ଯୁବ ସମାଜ ଯେଉଁ କହୁଛନ୍ତି ପଥଭ୍ରଷ୍ଟ ହେଇଛନ୍ତି, ଇଏ ପ୍ରକୃତିରେ ସତ ନୁହେଁ। ଯୁବ ସମାଜଙ୍କ ମନରେ ଗୋଟେ ଅସୀମ ଉତ୍ସାହ ଅଛି, ଆନନ୍ଦ ଅଛି। ଏ ଯେଉଁ ଧର୍ମଚକ୍ର ପ୍ରବର୍ତ୍ତିକା ମା ତ ମହିଷୋନ୍ମୋଦିନୀ, ଇଏ ଅନ୍ୟମାନଙ୍କ କଥା କ'ଣ ବୁଝିବେ ସେ? ତେଣୁ ଯିଏ ମହିଷାସୁରକୁ ବଧ କରିଛନ୍ତି, ଏ ଯୁବ ସମାଜ କ'ଣ, ଯୁବ ସମାଜକୁ ସିଏ ମଧ୍ୟ ଆଣିପାରିବେ। ଏବଂ ଇଏ ହେଉଛନ୍ତି ଧର୍ମ ପ୍ରବର୍ତ୍ତିକା, ଏ ହେଉଛି ଧର୍ମର ପ୍ରତିଷ୍ଠାତ୍ରୀ ଅଧିଷ୍ଠାତ୍ରୀ ଦେବୀ ମା ହିଙ୍ଗୁଳା ସ୍ୱରୂପ ମା ଭଗବତୀ ଧବଳେଶ୍ୱରୀ ଦେବୀ। ଏବଂ ଏହାଙ୍କ ମହିମା ଅପାର ଏବଂ ଅସୀମ। ସେ କରୁଣାମୟୀ, ସମସ୍ତଙ୍କୁ ସବୁ ପ୍ରକାର ଦାନ କରିଛନ୍ତି, ସବୁ ପ୍ରକାର ଦୁଃଖ ଶୋକ ବିନାଶ କରିଛନ୍ତି। ଯିଏ ଯାହା ମାନସିକ କରିଛି, ତେବେ ଯିଏ ଯାହା ମନ ମଧ୍ୟରେ ମାନେ ସ୍ଥିର କରିଛି, ସେ ନିଶ୍ଚିତ ଭାବରେ ମାଆଙ୍କୁ ଜଣାଇଲେ ସେ ମା ତାର ଦୁଃଖ ଶୁଣିଛନ୍ତି, ମା ତାର ଦୁଃଖ ବୁଝିଛନ୍ତି। ଇଏ ହେଉଛନ୍ତି ଧର୍ମଚକ୍ର ପ୍ରବର୍ତ୍ତିକା, ଯେ ଧଳିଆମାଳର ଅଧିଷ୍ଠାତ୍ରୀ ଦେବୀ ଏବଂ ନିହଲ ପ୍ରସାଦର ଅଧିଷ୍ଠାତ୍ରୀ ଦେବୀ ଗ୍ରାମଦେବତୀ। ଇଏ ହେଉଛି
ଧଳିଆମାଳର ଅଧିଷ୍ଠାତ୍ରୀ ଦେବୀ, ନିହଲ ମାଟିର ମା, ଯିଏକି ଗ୍ରାମ ଦେବତୀ, ତାଙ୍କ ବିଷୟରେ ପଚାରି ବୁଝିବା। ନିହଲ ମାଟିର ଆଉ ଜଣେ ସୁଯୋଗ୍ୟ ସନ୍ତାନ ଅଛନ୍ତି, ଜଣେ ଯୁବକ। କ'ଣ କହିବେ ଆଜ୍ଞା ଆପଣଙ୍କର ପୂଜା ବିଷୟରେ?
ଏ ଯଜ୍ଞ ହେଉଛି ଆମର ବିଶ୍ୱ ଶାନ୍ତି ଉପଲକ୍ଷେ। ଆମେ ଯଜ୍ଞର ଆମର ଆଭିମୁଖ୍ୟ ହେଉଛି ବିଶ୍ୱ ଶାନ୍ତି ପାଇଁ। ବିଶ୍ୱ ବର୍ତ୍ତମାନ ଯେଉଁ ମହାମାରୀରେ ଉତ୍ପୀଡ଼ିତ ହୋଇଥିଲା ବା ଯେଉଁ ବେଦନା ପାଇଥିଲା, ତେଣୁ ଆମେ ବର୍ତ୍ତମାନ ବିଶ୍ୱ କେମିତି ଶାନ୍ତିରେ ରହୁ କିମ୍ବା ଲୋକମାନେ କେମିତି ଶାନ୍ତିରେ ରୁହନ୍ତୁ ଏବଂ ନିହଲ ପ୍ରସାଦ ଗ୍ରାମ ପଞ୍ଚାୟତ ତଥା ତା'ର ପାଖଆଖ ଗାଁର ସମସ୍ତ ଲୋକମାନେ କେମିତି ଶାନ୍ତିରେ ରୁହନ୍ତୁ, ଅଶାନ୍ତିର ବାତାବରଣ ସୃଷ୍ଟି ନ ହେଉ। ଏକମାତ୍ର ଆଭିମୁଖ୍ୟ ଆମର ଏ ଯଜ୍ଞର ଆଭିମୁଖ୍ୟ ହେଉଛି ଏକମାତ୍ର ଆଭିମୁଖ୍ୟ ଯେ କି ଶାନ୍ତିର ବାତାବରଣ ଆସୁ, ସମସ୍ତେ ଭାଇଚାରାରେ ସମସ୍ତେ ଚଳନ୍ତୁ ଏବଂ ଯଜ୍ଞଟିକୁ ଆସିକି ସମସ୍ତେ ଉପଭୋଗ କରନ୍ତୁ ଏବଂ ଯଜ୍ଞ ସମସ୍ତେ ଆସି ପୂର୍ଣ୍ଣାହୁତି
ଶୁଣୁଥିଲେ, ବର୍ତ୍ତମାନ ନିହଲ ପ୍ରସାଦ ମାଟିରେ ଯେଉଁଭଳି ଭାବରେ କୁହନ୍ତି ବୀରତ୍ୱ ମାଟି, ଏଇ ମାଟି ସଂଗ୍ରାମ ମାଟି, ଏ ସଂଗ୍ରାମ ମାଟିରେ ନିଶ୍ଚିତ ଭାବରେ ବିଶ୍ୱଶାନ୍ତି ମହାଯଜ୍ଞ ପାଇଁ ଯେଉଁ ପ୍ରକାର କାର୍ଯ୍ୟକ୍ରମ ଚାଲିଛି, ତା ସାଧୁବାଦ ଜଣାଉଛୁ। ଶକ୍ତି ଟିମ୍ ତରଫରୁ ମଧ୍ୟ ସାଧୁବାଦ ଜଣାଉଛୁ। ମାଙ୍କ ପାଖରେ ଆମେ ଆଶୀର୍ବାଦ ଭିକ୍ଷା କରୁଛୁ। ଢେଙ୍କାନାଳରୁ ଜୋନାଲ ହେଡ୍ ପ୍ରଦୀପ ଦାସ।